ବଳରାମ ମୋ ୧୭ ବର୍ଷର ନିରୀହ ଝିଅକୁ ପ୍ରେମ କରି ଫସାଇ ବିଦେଶ ନେଲା, ଆଉ ଏବେ ତାକୁ ମାରି ନିଜେ ଫେରାର ହୋଇଯାଇଛି। ଆଉ ମୋ ଝିଅର କବରରେ ମୃତ ଶରୀର ଫେରିଛି। ମୋତେ ନ୍ୟାୟ ଦରକାର। ଏମିତି କହି ଆଖିରୁ ଲୁହ ଗଡ଼ାଉଛି ଗୋଟେ ମା ଆଉ ବାପା। ଝିଅର ମର ଶରୀର ଦେଖି ମୂକ ବଧିର ପାଲଟି ଯାଇଛନ୍ତି ଉଭୟ ବାପା ମା। ହଁ ଆଜ୍ଞା, ଏପରି ଏକ ଦୃଶ୍ୟ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ବଳରାମପୁର ପଞ୍ଚାୟତର ଦେଉଗାଁ ଗ୍ରାମରୁ। ଝିଅର ମା ସବିତା ନାୟକ ଅଭିଯୋଗ ଅନୁଯାୟୀ ଆଜକୁ ୮ ମାସ ହେବ କୋଠସାହି ଗ୍ରାମର ବଳରାମ ବେହେରା ନାମକ ଯୁବକ ତାଙ୍କ ୧୭ ବର୍ଷୀୟ ଝିଅ ମିତ ନାୟକକୁ ନେଇ ଫେରାର ହୋଇଯାଇଥିଲା। ଏନେଇ ପରିବାର ଲୋକେ ରାଜକନିକା ଥାନାରେ ମିସିଂ କେସ୍ ମଧ୍ୟ ଦେଇଥିଲେ। ଆଉ ପରେ ଖବର ମିଳିଥିଲା ଉଭୟ ପୁଅ ଝିଅ ବାଙ୍ଗାଲୋରରେ ଅଛନ୍ତି। ଥରେ ଝିଅ ମାଙ୍କ ସହ ଫୋନ୍ରେ କଥା ହୋଇଥିଲେ, କିନ୍ତୁ ହଠାତ୍ ୩ ଦିନ ପୂର୍ବରୁ ବଳରାମ ଝିଅର ମାକୁ ଫୋନ୍ କରି ଡେଙ୍ଗୁରେ ଝିଅ ମରିଯାଇଛି ବୋଲି କହିଥିଲା। ଏନେଇ ପରିବାର ଲୋକଙ୍କ ସନ୍ଦେହ ହେବାରୁ ଯୁବକଙ୍କୁ କହିଥିଲେ, ତୁ ଆମ ଝିଅର ମୃତ ଶରୀର ସହ ଘରକୁ ଫେରିବୁ। ହେଲେ ଝିଅର ମୃତ ଶରୀର ବାଙ୍ଗାଲୋରରୁ ଏବେ ଆଳିକୁ ସବ ପୋଷ୍ଟମର୍ଟମ ପାଇଁ ଆସିଛି ସତ, ହେଲେ ଝିଅକୁ ନେଇ ଫେରାର ହୋଇଯାଇଥିବା ବଳରାମ ବେହେରା ଝିଅର ମୃତ ଶରୀର ସହ ଆସିନଥିବାରୁ ପରିବାର ଲୋକ ଓ ଗ୍ରାମବାସୀ ଝିଅକୁ ହତ୍ୟା କରାଯାଇଥିବା ଥାନାରେ ଏତଲା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୋଲିସ ଏହି ଘଟଣାରେ ତଦନ୍ତ କରି କ'ଣ ସତ୍ୟତା ସାମ୍ନାକୁ ଆଣୁଛି।
ଚନ୍ଦ୍ରକାନ୍ତ ନାୟକ, ଡାକ ନାଁ କାଳିଆ।
ହଁ, କ'ଣ ହେଇଛି କ'ଣ?
ହେଇଛି, ମୋ ଭଉଣୀକି 8 ମାସ ହେଇଯାଇଥିଲା। ମୁଁ ଶୁଣିବାକୁ ଚାହିଁଲି ଯେ ଶନିବାର ରାତିରେ ଭଉଣୀ ମରିଯାଇଛି ବୋଲି। ସେ ଘରକୁ ଖବର ଦେଇଥିଲା।
କିଏ ନେଇଯାଇଥିଲା?
ବଳିଆ, କୁଶାରୀ ଗାଁରେ ବଳିଆ।
ନେଇକି କ'ଣ କରିଥିଲା?
ନେଇକି ତାକୁ ରଖିଥିଲା ବେଙ୍ଗଲୋରରେ କେଉଁଠି।
ତାପରେ?
ତାପରେ ଆମକୁ ଜଣେଇଲା ଯେ ରାତିରେ, କହିଲା ଝିଅ ମରିଯାଇଛି।
କେମିତି ମରିଛି?
ଡେଙ୍ଗୁ ଜ୍ୱରରେ କହିଲା।
କିନ୍ତୁ ତମେ କ'ଣ ଭାବୁଛ?
ଆମକୁ ସେ ମାରିଦେଇଛି ସିଏ।
ଥାନାରେ ଏଫଆଇଆର ଦେଇଛ?
କାଲି ରାତିରେ ଦେଇଥିନୁ।
ହଁ, ତାପରେ?
ତାପରେ ଆଉ ମାନେ କିଛି ଷ୍ଟାମ୍ପ ଫାମ୍ପ ବାଡ଼େଇଲେ ନା, ସିଏ ଗୋଟେ କପି ରଖିଲେ, ଆମକୁ ଗୋଟେ କପି ଦେଇଦେଲେ।
କେଉଁ ଥାନାରେ ଦେଇଛ?
ରାଜକନିକା ଥାନା।
କ'ଣ ଚାହୁଁଛ?
ଆମେ ଚାହୁଁଛୁ ଆମ ଝିଅ ପୋଷ୍ଟମର୍ଟମ୍ ଦରକାର। କ'ଣ କେମିତି ହେଇଛି, କ'ଣ କେମିତି ଟିକେ ବୁଝାବୁଝି ନା ହେଇନି।
ପୋଷ୍ଟମର୍ଟମ ହେଇନି? ଦଣ୍ଡ ମିଳିବା ଦରକାର।